Health web channel precaution for ହେଲ୍ଥକୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି। କ୍ୟାନ୍ସର ଏକ ଏଭଳି ରୋଗ, ପରିବାରରେ କାହାକୁ ହେଇଛି ବୋଲି ଶୁଣିଲେ ମନରେ ଭୟ ସୃଷ୍ଟି ହୋଇଥାଏ। ତେବେ କ୍ୟାନ୍ସର ରୋଗର ସଠିକ୍ କାରଣ ଜଣାପଡ଼ୁନଥିଲେ ମଧ୍ୟ ବିଶେଷଜ୍ଞଙ୍କ ମତରେ ଶରୀରର କୌଣସି ଏକ ଅଙ୍ଗର ଜୀବକୋଷ ଉତ୍ତେଜିତ ହୋଇ ବଢ଼ିବାକୁ ଲାଗିଲେ ତାକୁ କ୍ୟାନ୍ସର ବୋଲି କୁହାଯାଏ। କ୍ୟାନ୍ସର ରୋଗର ଚିକିତ୍ସା ବିଭିନ୍ନ ଉପାୟରେ କରାଯାଇଥାଏ, ଯେମିତିକି ଅପରେସନ୍, ରେଡ଼ିଏସନ୍, କେମୋଥେରାପି। ତେବେ ଏହି ଅପରେସନ୍ କେତେବେଳେ କରାଯାଇଥାଏ, ଅପରେସନ୍ ପରେ ରେଡ଼ିଏସନ୍ କିମ୍ବା କେମୋଥେରାପିର ଆବଶ୍ୟକତା ଅଛି କି ନାହିଁ, ଏସବୁ ସମ୍ପର୍କରେ ଆଲୋଚନା କରିବା ଡାକ୍ତର କୃପାସିନ୍ଧୁ ପଣ୍ଡାଙ୍କ ସହିତ। ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର କୃପାସିନ୍ଧୁ ପଣ୍ଡା ଓଡ଼ିଶାର ଜଣେ ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହ ଯୋଗାଯୋଗ କରନ୍ତୁ SCG Panda Curie Cancer Hospital, Telenga Pentha, Cuttack. Phone 067133669999, mobile 9861054177। ପ୍ରଥମେ ତେବେ ସାର୍ କୁହନ୍ତୁ କି ଯେ କ୍ୟାନ୍ସର ରୋଗଟି କ'ଣ ଏବଂ ଏହାର କାରଣ ଗୁଡ଼ିକ କ'ଣ?
କାରଣ ତ କିଛି ଏପର୍ଯ୍ୟନ୍ତ ଗୋଟେ କାରଣ ଜଣା ନାହିଁ। ସମସ୍ତଙ୍କ ଦେହରେ ଅଙ୍କୋଜିନ୍ ଅଛି, କ୍ୟାନ୍ସର ହେବା ଜିନ୍ ଅଛି। କିନ୍ତୁ ଆମେ ଯେମିତି ଜାଣିଲେ, ଆମର ବହୁଳ ତମାଖୁ ବ୍ୟବହାର ଯୋଗୁଁ ଆମ ଦେଶରେ ପାଟି କ୍ୟାନ୍ସର ବେଶୀ, ସିଗାରେଟ୍ ବିଡ଼ି ଖାଇଲାଠୁ ଫୁସଫୁସ କ୍ୟାନ୍ସର ବେଶୀ, ସ୍ତ୍ରୀ ଲୋକମାନଙ୍କର ସ୍ତନ କର୍କଟ ରୋଗ ଓ ଜରାୟୁ ଗ୍ରୀବା କ୍ୟାନ୍ସର ଗୋଟେ ପ୍ରଧାନ ସମସ୍ୟା। ସ୍ତନ କର୍କଟ କାହିଁ ହେଉଛି ଜଣା ନାହିଁ। ଯେଉଁମାନେ ବାହା ହୁଅନ୍ତିନି, ବାହା ହେଇକି ବି ଛୁଆ ନଥାନ୍ତି, ତାଙ୍କର ସ୍ତନ କ୍ୟାନ୍ସର ବେଶୀ। ଯେଉଁମାନଙ୍କର ବେଶୀ ପିଲା, ତାଙ୍କର ଜରାୟୁ ଗ୍ରୀବା କ୍ୟାନ୍ସର ବେଶୀ। ତେଣୁ ସବୁଥିରେ ମଡରେଟ୍ ରହିଲେ ଭଲ।
କ୍ୟାନ୍ସର ରୋଗର ଚିକିତ୍ସା କିଭଳି ଭାବରେ କରାଯାଏ?
କ୍ୟାନ୍ସର ଗୋଟେ ରୋଗ, କୌଣସି କାରଣରୁ ଜୀବକୋଷ ସ୍ୱତଃପ୍ରବୃତ୍ତ ହୋଇ ବଢ଼ି ଚାଲିଲେ କ୍ୟାନ୍ସର ହୁଏ। ତେଣୁ ଗୋଟେ ଏକ୍ସଟ୍ରା ଗ୍ରୋଥ୍, ଗୋଟେ ଏକ୍ସଟ୍ରା ମାନେ ଗୋଟେ ମାଂସ ବୃଦ୍ଧି ଯେକୌଣସି କାରଣରୁ ହେଲା, ତା'ର ପ୍ରଧାନ ଚିକିତ୍ସା 100-150 ବର୍ଷ ହେଲା ହେଉଛି ଯେ କାଟିକି ବାହାର କରିଦିଅ, ମୂଳୁ ମାରିଲେ ଜୀବ ସରି। ଯଦି ଅପରେସନ୍ କରି ବାହାର କରିଦିଆଗଲା ପାରିଲା, କ୍ୟାନ୍ସର ଯେତିକି ବାଟ ହେଉଛି ଅଛି ତାଠୁ ଆଉ ଅଧ ଇଞ୍ଚ ଇଞ୍ଚେ ଅଧିକା ମାଂସ ନେଇ ବାହାର କରିଦେଲେ ସବୁଠୁ ଭଲ। ଯେତେବେଳେ ପସିବୁଲ୍, ଯେକୌଣସି ଜାଗାରେ ହେଉ, ଅପରେସନ୍ କରିଦେଇ ପାରିଲେ ସବୁଠୁ ଭଲ। ଆଗକାଳରେ ଆକ୍ଚୁଆଲି ହେଇପାରିନଥିଲା। ଆଜିକାଲି ଭଲ ନିଶା ଔଷଧ ବାହାରିଲାଣି, ରକ୍ତ ମିଳୁଛି, ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷା ହେଇ ବହୁତ ପ୍ରକାର ରୋଗୀମାନେ ଯେତେ ସମୟ ଅପରେସନ୍ କଲେ ବି, 4 ଘଣ୍ଟା 6 ଘଣ୍ଟା ଲାଗିଲେ ବି ସେମାନେ ଭଲରେ ଉଠି ଆସୁଛନ୍ତି। ତେଣୁକରି ପ୍ରଥମ ଚିକିତ୍ସା ହେଲା ଶଲ୍ୟ ଚିକିତ୍ସା, ତାପରେ ହେଲା ରଞ୍ଜନ ରଶ୍ମି ବା ବିକିରଣ ରଶ୍ମି ଚିକିତ୍ସା, ରେଡ଼ିଓଥେରାପି। ରେଡ଼ିଓଥେରାପିରେ କ'ଣ ହେବ ନା କ୍ୟାନ୍ସରଟା ଯେଉଁ ଲାଇଟ୍ଟା ସେ ଡିଏନ୍ଏକୁ ଭାଙ୍ଗି ପକାଇବ, ତେଣୁକରି କ୍ୟାନ୍ସର ଜୀବକୋଷ ଆଉ ବଢ଼ିପାରିବନି। ତୃତୀୟଟା ହେଲା କିମୋଥେରାପି ବା ଇଞ୍ଜେକ୍ସନ୍ ଔଷଧ ଦେଇକରି ଭଲ କରିବା ପାଇଁ। ଇଞ୍ଜେକ୍ସନ୍ ଔଷଧରେ କ'ଣ ହେବ ନା କ୍ୟାନ୍ସର ସେଲ୍ ଗୁଡ଼ାକ ଆଉ ବଢ଼ି ପାରନ୍ତିନି, କେତେ ସେଲ୍ ମରିଯାଆନ୍ତି, ଡେଷ୍ଟ୍ରୟ ହେଇଯାଆନ୍ତି। କିନ୍ତୁ ବ୍ଲଡ଼ କ୍ୟାନ୍ସର କି ଲିମ୍ଫୋମା ଏଥିରେ ପୁରା ଭଲ ହେଇଯିବ, କିନ୍ତୁ ଅନ୍ୟ କ୍ୟାନ୍ସରରେ ତାକୁ ବାରମ୍ବାର ଦେବାକୁ ପଡ଼େ, କାରଣ ଥରେ ଇଞ୍ଜେକ୍ସନ୍ ଦେଲେ ସବୁ ସେଲ୍ ବା ଜୀବକୋଷ ମରନ୍ତିନି, କିଛି କମିଗଲେ ଫେର ଦିଅ, ସେଇଥିପାଇଁ 6 ଥର ଦେବାକୁ ପଡ଼େ। ତେଣୁକରି ଏ ତିନିଟା ପ୍ରଧାନ, ଶଲ୍ୟ ଚିକିତ୍ସା, ରେଡ଼ିଓଥେରାପି, କିମୋଥେରାପି ବା ଭେଷଜ ଚିକିତ୍ସା।
କେଉଁ ସବୁ କ୍ୟାନ୍ସର ରୋଗର ଚିକିତ୍ସା ଅପରେସନ୍ ମାଧ୍ୟମରେ କରାଯାଇଥାଏ?
କ୍ୟାନ୍ସର ଯେଉଁଠି ମାଂସ ପୁଣ୍ଡୁଳା ଦେଖାଗଲା, ପାଟି ଭିତରେ କ୍ୟାନ୍ସର, ସ୍ତନରେ କ୍ୟାନ୍ସର, ସ୍ତନ ଗେଟା, ପେଟ ଭିତରେ ମାନେ ପାକସ୍ଥଳୀଠୁ ଆରମ୍ଭ କରି ବୃହଦନ୍ତ୍ର ପର୍ଯ୍ୟନ୍ତ କେଉଁଠି ଗେଟା ହେଲା, ମଳଦ୍ୱାର ଭିତରେ କ୍ୟାନ୍ସର, ଫୁସଫୁସରେ କ୍ୟାନ୍ସର, ଯେଉଁଠି ଆମେ ଗେଟାଟାକୁ କାଟି ବାହାର କରିଦେଲେ ବି ରୋଗୀ ସୁସ୍ଥରେ ଉଠିବ, ଯେଉଁଠି କରିହେବ ସବୁଠି କରାଯିବା ଉଚିତ। ବେଳେବେଳେ ଆମ ରୋଗୀମାନେ ଆସିବାକୁ ଡେରି କରିଦିଅନ୍ତି, ସେ ଆସିଲା ବେଳକୁ ରୋଗ ବହୁତ ବାଟ ମାଡ଼ି ଯାଇଥାଏ, ଆଉ କରି ହୁଏନି। ନହେଲେ ଯେଉଁଠି କରିହେବ ପ୍ରଥମ ଆକ୍ଚୁଆଲି ଷ୍ଟେଜ୍ରେ ବା ରୋଗ ଆରମ୍ଭ ହଉ ଆସିଲେ ପ୍ରାୟ ସବୁ କ୍ୟାନ୍ସରର ଅପରେସନ୍ କରିହେବ। ଖାଲି ରକ୍ତ କ୍ୟାନ୍ସର ଆଉ ଲିମ୍ଫୋମା ଛାଡ଼ିକିରି ସବୁଥିରେ କରିହେବ।
ତେବେ ସାର୍ କୁହନ୍ତୁ, ଅତ୍ୟାଧୁନିକ ଅପରେସନ୍ ଦ୍ୱାରା କ୍ୟାନ୍ସର ରୋଗର ଚିକିତ୍ସା କିଭଳି ଭାବରେ କରାଯାଏ?
ଆଡ଼ଭାନ୍ସ ସର୍ଜରୀ ଆଗ କାଳରେ ଆମେ କରିପାରୁନଥିଲୁ। ଏବେ ମୁହଁରେ କ୍ୟାନ୍ସର ବଡ଼ ହେଲେ ବି ଆମେ କାଟି କୁଟି ପୁରା ବାହାର କରି ହାତରୁ ମାଂସ ଚମଡ଼ା କିମ୍ବା ଗୋଡ଼ରୁ ମାଂସ ହାଡ଼ ଚମଡ଼ା ନେଇ ଫେର ମୁହଁ ତିଆରି କରିଦେଉଛୁ। ସେମିତି ବ୍ରେଷ୍ଟ କାଟିକିରି ସ୍ତନ ତିଆରି କରିହେଉଛି। ଆଜିକାଲି ଫେରେ ନୂଆ ସବୁ ଲାପ୍ରୋସ୍କୋପିକ୍ ସର୍ଜରୀ ବାହାରିଲାଣି, ରୋବୋଟିକ୍ ସର୍ଜରୀ ବାହାରିଲାଣି, ଯେଉଁଥିରେ କାଟିବାଟା ବେଶୀ ସହଜ ହେଉଛି ଏବଂ ମାନେ ସର୍ଜିକାଲ ଆକ୍ସିଡେଣ୍ଟ ଅପରେସନ୍ ଆଉ ଠିକ୍ ମାନେ ବେଶୀ କ୍ଲିଅର୍ ହେଇପାରୁଛି। ସେସବୁ କରାଯାଇପାରୁଛି। ପେଟ ଆଉ ଏମୁଣ୍ଡୁ ସେମୁଣ୍ଡୁ ଚିରା ନ ହେଇ ଲାପ୍ରୋସ୍କୋପ୍ରେ କଣା କରିକି ବାହାର କରିଦେଇ ହେଉଛି।
SCG Panda curiae cancer ହସ୍ପିଟାଲରେ କ୍ୟାନ୍ସର ରୋଗୀମାନଙ୍କ ପାଇଁ କ'ଣ ସବୁ ସୁବିଧା ଉପଲବ୍ଧ ହୋଇପାରୁଛି?
ଶୁଣନ୍ତୁ, ଆମର ସବୁ ପ୍ରକାର କ୍ୟାନ୍ସର ଚିକିତ୍ସା ପାଇଁ ସୁବିଧା କରାଯାଇଛି। ଯେତେ କରିହେବ, ଗରିବ ଲୋକମାନଙ୍କୁ ନେଇ ଯେତେ କମ୍ରେ କରିହେବ ଆମର କରାହେଉଛି। ଆମେ ସେ HCG health care global ଗୋଟେ ସଂସ୍ଥାରେ ମିଶିଛୁ। ତାଙ୍କର ଭାରତବର୍ଷରେ 30ଟା କ୍ୟାନ୍ସର ହସ୍ପିଟାଲ। ଏମିତି ସୁବିଧା ଯୋଗୁଁ ଆମେ ମିଶିକିରି ତାଙ୍କ ସାଙ୍ଗରେ ସଂସ୍ଥା ବଢ଼ଉଛୁ।
ଅଭିଜ୍ଞ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର କୃପାସିନ୍ଧୁ ପଣ୍ଡା ଓଡ଼ିଶାର ଜଣେ ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ କ୍ୟାନ୍ସର ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହ ଯୋଗାଯୋଗ କରନ୍ତୁ SCG Panda Curie cancer hospital, Telenga Pentha, Cuttack. Phone 06713366999, mobile 9861054177.